ନିଃଶୁଳ୍କ ମେଗା ଚକ୍ଷୁ ପରୀକ୍ଷା ଶିବିର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ନିଃଶୁଳ୍କ ମେଗା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆସନ୍ତା 10 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ଏହି ଚକ୍ଷୁ ପରୀକ୍ଷା ଶିବିରରେ ଉପଯୁକ୍ତ ଚିକିତ୍ସା ସହିତ ଚଷମା ଯୋଗାଇ ଦିଆଯିବ ବୋଲି କଣ୍ଟାବାଞ୍ଜିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନ ପ୍ରକାଶ କରିଛନ୍ତି। ରାଉରକେଲାର ଜୟପ୍ରକାଶ ଚାରିଟେବୁଲ ଟ୍ରଷ୍ଟ, ଜୟପ୍ରକାଶ ହସ୍ପିଟାଲର ମିଳିତ ଉଦ୍ୟମରେ ପ୍ରତ୍ୟେକ ଜରୁରୀ ଆଖି ରୋଗୀଙ୍କ ପାଇଁ ବିନାମୂଲ୍ୟରେ ଚିକିତ୍ସା ଯୋଗାଇ ଦିଆଯିବ। 29 ନମ୍ବର ଜୋନ୍ ବାଙ୍କେଲ ଗ୍ରାମରୁ ଆରମ୍ଭ ହୋଇ ତୁରକେଲା ବ୍ଲକ ମହାଖଣ୍ଡଠାରେ ଏହା ଶେଷ ହେବ ବୋଲି ଜଣାପଡ଼ିଛି। ପ୍ରଥମ ଦିନରେ 160 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇ 22 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରାଯାଇଥିବା ବେଳେ 84 ଜଣଙ୍କୁ ପାୱାର ଚଷମା ଦିଆଯିବ। ଏହି ନିଃଶୁଳ୍କ ମେଗା ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବାଙ୍କେଲ ଜିପିର ସମସ୍ତ ଜନସାଧାରଣ ଓ ସରପଞ୍ଚ ଲଖନ ଦୋରା, ପ୍ରାକ୍ତନ ଉପାଧ୍ୟକ୍ଷା ସୁନ୍ଦରମତୀ ବାଗ, ବେଶ ପାଣିଗ୍ରାହୀ, ପଦ୍ମନ ଘିଭେଳା, ତୁଷାର ବାଗ, ଚନ୍ଦ୍ର ବାଗ, ପୂର୍ଣ୍ଣ ସାହୁ, ଦୁଲମଣି ସାହୁ, ନିରଞ୍ଜନ ଘିଭେଲା, ଧୈର୍ଯ୍ୟ ଘିଭେଲା, ମେଘ ବାଗ, ନିରଞ୍ଜନ ପ୍ରଧାନୀ, ଦେବେନ୍ଦ୍ର ପାଣିଗ୍ରାହୀ, ବୃଷଭ ଘିଭେଲା, ଲମ୍ବୋଦର ବଗର୍ତ୍ତି, ବଲ କୁମ୍ଭାର, ଜୟ କିଷାନ ବାଗ, ଦିଲୀପ କୁମାର ପୃଷ୍ଟିଙ୍କ ସମେତ ବହୁ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।